ବାର୍ଷିକ ସ୍ମରଣ ମହୋତ୍ସବ। ପ୍ରଥମ ବାର୍ଷିକ ସ୍ମରଣ ମହୋତ୍ସବ। ଆରତି କି ଜୟ ଜୟ ଶ୍ରୀ ରାମ।
ଟିକେ ସମସ୍ତେ ବଇଛନ୍ ବୋଲେ ଟିକେ କରିଦେଇଥିସି ନିକେ। ହୟ।
ମୁଇଁ ଧରିକି ପଳେଇ ଆସି।
ଯେତେ ଉତ୍ତମ କାମ ତମକୁ ବୟସ ହେଇଗଲାଣି, କାଁ କରମୁ ଆମର?
ଗୁରୁ ବନ୍ଦନା ସବୁ ଯେନ୍ ଯେନ୍ଟା ଆଳତି ସବୁ ସରି ସାରିଲାନ। ଏଇଟା ସରି ସାରିଲା ପରେ ମୁଇଁ ମନ୍ଦିରକେ ଟିକେ ବୁଲେଇ ଦେସି ବୋଇଲି। ଦେଖୁନ୍ ମନ୍ଦିର ତ ଦେଖିଥିଲେ ବି ଆପଣମାନେ ଅଲଗା ଭିଡ଼ିଓରେ, ଆଉ ଫେର୍ ବି ଏଇଟା ଯେହେତୁ ମନ୍ଦିରରେ ହଉଛେ ସବୁ ଜିନିଷ୍, ମୁଇଁ ଟିକେ ଦେଖେଇ ଦେସି ବୋଇଲି, ସବୁଆଡ଼େ ଟିକେ ଆପଣମାନଙ୍କୁ ବୁଲେଇ ଦେସି ବୋଇଲି। ଦେଖୁନ୍, ଏଇଟା ହଉଛେ ମଣ୍ଡଳର ମନ୍ଦିର, ଯେନ୍ଟାକି ଭିତର ଆମେ ଛୋଟ ଦିନେ ଇନ ଆସିକରି ଖେଲା ବୁଲା କରୁଁ। ପୁରା ମୋର୍ ମାମୁଁ ଘର ପାଖେ ପାଖେ ପୁରା ମନ୍ଦିର ଅଛେ ସାମ୍ନାରେ, ଯେନ୍ଟାକି ଇନ ସମସ୍ତେ ନାସ୍ତା ପାଣି କରୁଥିଲେ, ଯେନ୍ଟାକି ଭୋଗ ଲଗା ହେଇଥିଲା। ଆଉ ଘରେ ବି ଆମେ ଟିକେ ଟିକେ ଖାଇଥିଲୁ, ଇନ ଫେର୍ ବି ଆସିକରି ଟିକେ ଟିକେ ଖାଇଦେଲୁ।
ଖାଇସାରିଲେନ, ଉଠଲା।
ପ୍ରସାଦଟା ସମସ୍ତେ ଏଇଟା ଟିଫିନ୍ କରୁଛନ୍। ଆଉ ଆଗ ବଡ଼ମାନେ ଖାଇଲେ, ତାପରେ ଏଇଟା ଆମେ ସମସ୍ତେ ଖାଇଲୁ।
ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ଏଇଟା ଆମେ ମଣ୍ଡଳ ଆସିଛୁଁ। ଆଉ ଯେ ମଣ୍ଡଳରୁ ଏଇଟା ମନ୍ଦିରକେ ଯାଇଥିଲି, ମୁଇଁ ମନ୍ଦିରରୁ ଆସିଲିନ। ଆପଣମାନେ ଆଗ ଭିଡ଼ିଓକେ ଦେଖିବେ ପୁରା ମୂଳରୁ ଶେଷ ତକ୍, ବୋଇଲେ ଜାଣିବେ କାଏଁଥିର୍ ଲାଗି ଆମେ ଆସିଛୁଁ ଆରୁ କାଏଁଥିର୍ ଆଇଛୁଁ। ଖରା ତ ବହୁତଟେ ହେଇଗଲାନ, ପୁରା ମୁହଁ କାନ ଖରାରେ ଶୁଖି ଯାଉଛେ ପୁରା। ମୁଇଁ ଏଇଟା ମନ୍ଦିରରୁ ଆସିଲି ଆଉ ଏଇଟା ମାମୁଁ ଘରନ ବସିଛେଁ ଆର୍ ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବଲସି। ଆମେ ଏଇଟା ଆଇଛୁଁ ମନ୍ଦିରକେ, ବୋଇଲେ ଆମେ ଯେନ ଗୁରୁ କରିଛୁଁ, ଆଜି ତାଙ୍କର ମହୋତ୍ସବ ହଉଛେ, ଯେନ୍ଟାକି ଇନର୍ ତାଙ୍କର ଶିଷ୍ୟମାନେ ଇନ ବହୁତଟେ ଅଛନ୍ ମଣ୍ଡଳରେ, ବୋଇଲେ ଏଇଠାନ କରୁଛନ୍। ଆର୍ ଆମକୁ ଫୋନ୍ କରିଥିଲେ, ଆସ ବୋଲିଥିଲେ। ଆମେ ବି ସେନ ଗୁରୁ କରିଛୁଁ ସେ ଗୁରୁଙ୍କର୍ନ। ବୋଇଲେ ତାଙ୍କର ଏଇଟା ପହଲା, ବୋଇଲେ ପହଲା ସେ ବାର୍ଷିକ ଯେନ୍ଟା କରସନ୍ କି ସେ ଗୁରୁ ମହୋତ୍ସବ ବୋଲସନ୍, ବୋଇଲେ ସେଟା କରୁଛନ୍। ବୋଇଲେ ଆମେ ଆସିଛୁଁ ଆଜି। କାଁ କରିବେ, ଖରା ହେଲେ ବି ବାଧ୍ୟ ଆଇବେ। ଗୁରୁଙ୍କର ତ ଅଲଗା ତ ଆମେ କିଛି କରି ନି ପାରୁଁ ତାକର୍ ଲାଗି, ତାଙ୍କର ଏଥିରେ ଯୋଗ ଦେବାର୍ ଲାଗି ଆସିଛୁଁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ଦେଖୁନ୍, ଜାନବେ କାଣା କାଣା ହେଇଛେ। ଆଗ ତ ଏଇ ଭିଡ଼ିଓଟା ଦେଖିବେ, ତାପରେ ମୁଇଁ ଏଇଟା ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଛେ। ତାପରେ ଦେଖୁନ୍, ଫେର୍ ଆଗକେ ଜାଣା ଜାଣା ହେବା ମୁଇଁ ଦେଖାମି। ଆଇଛୁଁ ଇନ। ଆର୍ କାଣା କହିମି ଗୁରୁଙ୍କ ବିଷୟରେ, ଆପଣମାନେ ଦେଖିଲେ ଜାନବେ ଆଉ ଦେଖୁନ୍ ବି। ହେଥିରେ ମୁଇଁ କିଛି ଭଏସ୍ ବି ଦେବାକେ ବି ନି ଚାହେଁ। ଆଉ ଯେ ସେନ ତ ପୂଜା ପାଠ ଚାଲିଛେ, ବୋଲେ ଅଧା ଯେତେ ହେବା ମୁଇଁ ସୁଟିଂ କରିପାରମି କରମି, ଆଉ ଯେତେ ହେବା ତ ହେନ୍ତା ତ ସବୁ ଜାଗାରେ କରିହେବା ବୋଲି ମାନେ ନାଇଁନ। ଯେନ୍ ଯେନ୍ଟା ହେବା ମୁଇଁ କରି କରି ସୁଟିଂ କରିକି ଆପଣମାନଙ୍କୁ ଦେମି ବୋଲିକରି ଭାବୁଛେ। ଆର୍ ଆମେ ଏଇଟା ଆଇଛୁଁ ମାମୁଁ ଘର ଗାଁ, ବୋଇଲେ ମଣ୍ଡଳରେ ଏକା ହଉଛେ। ଇନ ବହୁତଟେ ତାଙ୍କର ଶିଷ୍ୟ ଅଛନ୍ ଗୁରୁଙ୍କରଟା, ବୋଇଲେ ଆମେ ସମସ୍ତେ ଇନ ଭେଟ ପଡ଼ିଛୁଁ। ଆଉ ଯେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଦେଖୁନ୍। ଯିମା ତାରପରେ ମନ୍ଦିରକେ। ମୁଇଁ ଏଇଟା ଟିକେ ଆସିକରି ଏଇଟା ପୁରା ଗରମ ବହୁତଟେ ହେଲା ଯେ ଏଇଟା ପଲେଇ ଆସିଲି। ବହୁତଟେ ଖରା ହେଇଗଲାନ ପୁରା, ଦେଖୁଛନ୍ ତ ମୁହଁ କାନ ପୁରା ଶୁଖିଗଲାନ ବି, ହେନ୍ତା ଲାଗୁଛେ ବି। ଖରା ଲାଗି ପୁରା ଆଖି ମାନେ ଲଟକିଲା ଲଟକିଲା ଲେଖେନ୍ ଲାଗୁଛେ। କାଁ କରବେ ବୋଇଲେ ଖରା ତ ତେଜ ହେଇ ଆସିଲାନ, ଆର୍ ଖରା ମାସ ତ ଖରା ହେବା ଏକା, ହେଟା ବି ବୋଇଲେ ନାଇଁ ହୁଏ। ବୋଇଲେ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ଆପଣମାନେ ଦେଖିଲେ, ଏଇଟା ଆମେ ଗୁରୁଙ୍କର ମହୋତ୍ସବକେ ଆଇଛୁଁ, ଯେନ୍ଟାକି ଏଇଟା ସବୁ ପ୍ରୋସେସ୍ ଚାଲିଲାନ। ଆଗ ଯେନ୍ ଯେନ୍ଟା କରବାର୍ କଥା କରିସାରିଲେ, ତାପରେ ଏଇଟା ପଛେକା ନାସ୍ତା ପାଣି ସରିଲା ପରେ ଏଇଟା ଆଇସଛନ୍ ଗୁରୁମାନେ, ଗୁରୁ ଆଉ ତାଙ୍କର ଚେଲାମାନେ ଏଇଟା ସମସ୍ତେ ଆଇଛନ୍। ଏଇଟା ଅଲଗା ଗୁରୁ ଆଇସଛନ୍, ଏଇଟା ମୁଇଁ ନି ଜାନି କେନୁ ଆଇସଛନ୍ ଯେ। ବାକି ମୁଇଁ ଯେନ୍ ଯେନ୍ଟା ସେମାନେ ପ୍ରୋସେସ୍ କରିଛନ୍, ମୁଇଁ ସେ ଜିନିଷ୍ ମାନେ ସୁଟିଂ କରିଛେଁ ଆଇଲା ପରଟା ମାନେ, ଯେନ୍ଟାକି ଆମର୍ ଗୁରୁଙ୍କର। ମୁଇଁ ଏଥିରେ କିଛି କହେବାକେ ବି ନି ଚାହେଁ। ଏଥି ଆପଣମାନେ ଦେଖୁନ୍ କାଣା କାଣା ଗୁରୁଙ୍କର୍ ଲାଗି କରାହେଇଛେ ଯେ ସେ ଜିନିଷ୍ ମାନେ ମୁଇଁ ଏଇଟା ଦେଇଛେଁ। ଏଟାକେ ପୁରା ଫୁଲ୍ ୱାଚ୍ କରୁନ୍, ଦେଖୁନ୍। ଆମେ ତ ଅଲଗା କିଛି କରିନି ପାରୁ ଗୁରୁଙ୍କର୍ ଲାଗି, ଏଇଟା ହେଲେ ଥାଉ ଆମର୍ ଏଇଟା। ଆମେ ତ ଅଲଗା କେନିକେ ବି ଯାଇ ନି ପାରୁ କି କିଛି କରି ବି ନି ପାରୁ। ଏଇଟା ଏଠାନ୍କେ ଆମେ ହେଥିର ଲାଗି ଆସିଛୁଁ। ଆପଣମାନେ ବୋଲୁଥିବେ ଗାଁ ବୁଲୁଛନ୍ ବୋଲୁଥିବେ, ଗାଁ ବୁଲବାର୍ ନାଇଁନ। ଯେନ୍ଟା ଯେନ୍ ନିୟମ ନୀତି କାମ ହେସି, ଆମେ ସେନିକେ ଯାଇକରି ଏଇ ଜିନିଷଟା କରସୁଁ। ଆଉ ଏଇଟା ମଣ୍ଡଲେ ଏକା ଗୁରୁଙ୍କର ତାକର୍ ଶିଷ୍ୟମାନେ ବହୁତଟେ ଅଛନ୍, ଯେନ୍ଟାକି ଅଲଗା ଜାଗାରେ ଥିବେ, ଆମେ ତ ହେତେ ନି ଜାନି। ଯେନ୍ଠାନ ଆମର୍ ଗୁରୁଙ୍କ ଶିଷ୍ୟ ଅଛନ୍, ସେନିକେ ଏଇଟା ଆମକୁ ଡାକିଥିଲେ, ଏଇଟା ଆମେ ଆସିଛୁଁ ଏନିକେ। ଆଉ କାଣା କାଣା ହେବା, କାଣା ଆଗକେ ହେବା, ଏଇଟା ତ 1 ନମ୍ବର ପାର୍ଟ ହେବା, ମୁଇଁ 2 ନମ୍ବର ପାର୍ଟ କରିଛେଁ, ଯେନ୍ଟାକି ଲମ୍ବା ଭିଡ଼ିଓ ହେଇଥିଲା। ଆପଣମାନେ ଦେଖିବେ, ଦେଖୁନ୍ ଭିଡ଼ିଓ।